ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ବନମାଳୀ ଏଜୁକେସନ୍ ଚ୍ୟାନେଲ୍ ତରଫରୁ। ତ ସାଙ୍ଗମାନେ ଦେଖ, ଦ୍ୱିତୀୟ ସମାପ୍ତି ମାନ ନିର୍ଦ୍ଧାରଣ 2025, ଯେନ୍ଟାକି ବୋର୍ଡ଼ ଏକ୍ଜାମ୍ 8 କ୍ଲାସ୍ର, ଏଇଟା 2025, ଏଇଟା ପୁରା ରିଏଲ୍ କ୍ୱେଶ୍ଚିନ୍। ଦେଖ, ଗଣିତ ଏବଂ ଏହାର ଡେଟ୍ କ'ଣ? 18 ତାରିଖ ହେବ ଗଣିତ ଏକ୍ଜାମ୍। ଶିକ୍ଷାର୍ଥୀଙ୍କ ନାମ, ଏଇଠାରେ ତୁମର ନାମ ଫିଲ୍ କରିବ। ସମୟ 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 10, ପ୍ରଶ୍ନ ସଂଖ୍ୟା 30, ପୂର୍ଣ୍ଣ ସଂଖ୍ୟା କେତେ? 30, ସରି, 50। ପ୍ରାପ୍ତାଙ୍କ କେତେ, କେତେ ମାର୍କ ରଖିବ ସେଟା ଲେଖା ହେବ। ରୋଲ୍ ନମ୍ବର, ବିଭାଗ, ତାରିଖ ସବୁ ଆଡ଼୍ କରିବ। ପୁରା ପ୍ରଶ୍ନ ସଂଖ୍ୟା 30, ପୃଷ୍ଠା ସଂଖ୍ୟା 10, ଏମିତି ଅଛି। ସବୁ ବିଦ୍ୟାଳୟର ନାମ ଫିଲ୍ କରିବ, ବ୍ଲକ୍, ନିଜ ବ୍ଲକ୍ ଲେଖିବ, ନିଜ ଜିଲ୍ଲା ଲେଖିବ। ତାପରେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛ, ତାହେଲେ ତ ସାଙ୍ଗମାନେ ଭିଡ଼ିଓଟିକୁ ଲାଇକ୍ କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହିତ ନିହାତି ସେୟାର କର। ତ ଦେଖ, କ'ଣ ପ୍ରଶ୍ନ ଅଛି ସବୁ ଦେଖିବା ଏବଂ ସବୁର ଆନ୍ସର୍ ଡିସ୍କସ୍ କରିବା। ଆନ୍ସର୍ ସିଟ୍ ମୁଁ ଲାଷ୍ଟରେ ଆପଣମାନଙ୍କୁ ଫିଲ୍ କରିଦେବି। ଦେଖ, କାରଣ 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟି ବାଛି ଲେଖ। ଏଟା କେତେ? 1 ଇଣ୍ଟୁ 10, ୟାନିକି 10 ମାର୍କର। ଶୂନ୍ୟ ସେଟ୍କୁ ସୂତ୍ର ପଦ୍ଧତିରେ କିପରି ଲେଖାଯାଏ? ଏହାର ଦେଖ, କ, ଖ, ଗ, ଘ ଚାରିଟା ଅପସନ୍ ଦେଇଛି। ଏହାର ଆନ୍ସର୍ କ'ଣ? ଏହାର ଆନ୍ସର୍ ହେବ କ'ଣ? ଅପସନ୍ କ ନା ଅପସନ୍ ଖ, ଯେନ୍ଟାକି phi equal to x such that x belongs to X। ଏଇଟା ହେବ ତାର ଆନ୍ସର୍। ଏବଂ ଦେଖେ 2 ନମ୍ବର, -2/3ର ବ୍ୟୁତ୍କ୍ରମ କ'ଣ? ବ୍ୟୁତ୍କ୍ରମର ଅର୍ଥ କ'ଣ? ଓଲଟିଯିବ, ଖାଲି ଓଲଟିଯିବ ସଂଖ୍ୟାଟା। ତ ଏହାର ଆନ୍ସର୍ କ'ଣ ହେବ? -2/3ର ବ୍ୟୁତ୍କ୍ରମ ହେବ କ'ଣ? 3 ବାଇ -2, ଓଲଟିଗଲା। ତ କେଉଁ ନମ୍ବର? ଅପସନ୍ ନମ୍ବର କ'ଣ? ଅପସନ୍ ନମ୍ବର କ ହେବ ସଠିକ୍ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ? 3 ନମ୍ବର ଦେଖ, -1 to the power -10ର ମୂଲ୍ୟ ନିରୂପଣ କର। ଦେଖ, କ ନମ୍ବର ଅପସନ୍ କ'ଣ? 1। ଖ ନମ୍ବର ଅପସନ୍ କ'ଣ? -1। ଗ ନମ୍ବର ଅପସନ୍ କ'ଣ? 10। ତ 3 ନମ୍ବର ଆନ୍ସର୍ ହେବା କ। ଆର୍ ଦେଖ, 4 ନମ୍ବର, ଦୁଇଟି ତିନି ଘାତି ପଲିନୋମିଆଲ ଗୁଣଫଳ ଘାତ କେତେ? ଏହାର ଆନ୍ସର୍ ହେବ 6। 8 ନମ୍ବର ଦେଖ, 210ର ସ୍କୋୟାର ମାଇନସ୍ 209ର ସ୍କୋୟାରର ମାନ ନିରୂପଣ କର। ବୋଲେ ହେତିକି ହେତିକି ମାଇନସ୍ କରିଦେଲେ କେତେ ହେବ? ତାର ଆନ୍ସର୍ ହେବ, ଦେଖ, 210ର ସ୍କୋୟାର ବୋଲେ 210 ପ୍ଲସ୍ 209 ହେଇଯିବ। ଏହାର ଆନ୍ସର୍ ହେବ ଅପସନ୍ ନମ୍ବର କ। ଦେଖ, 6 ନମ୍ବର କ୍ୱେଶ୍ଚିନ୍, 1 ଡିଗ୍ରୀ ସମାନ କେତେ ସେକେଣ୍ଡ? 1 ଡିଗ୍ରୀ ସମାନ କେତେ ସେକେଣ୍ଡ? ଏହାର ସଠିକ୍ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର, ଏହାର ଅପସନ୍ ନମ୍ବର ଘ ହେବ, ଯେନ୍ଟାକି 3600। ଦେଖ, 7 ନମ୍ବର, ଗୋଟିଏ କୋଣ ତାର ପରିପୂରକ କୋଣ ସହ ସମାନ ହେଲେ କୋଣର ପରିମାଣ କେତେ ହେବ? କ ନମ୍ବର 60 ଡିଗ୍ରୀ, ଖ ନମ୍ବର 90 ଡିଗ୍ରୀ, ଗ ନମ୍ବର 120 ଡିଗ୍ରୀ, ଘ ନମ୍ବର 180 ଡିଗ୍ରୀ। ଏହାର ଆନ୍ସର୍ ଖ ନମ୍ବର 90 ଡିଗ୍ରୀ। ଦେଖ, ନେକ୍ସଟ କ୍ୱେଶ୍ଚିନ୍, ଇଂରାଜୀ ଅକ୍ଷର ଏକ୍ସରେ କେତେ ଯୋଡ଼ା ପ୍ରତୀପ କୋଣ ଅଛି? କେତେ ଯୋଡ଼ା ଅଛି? ଯେନ୍ଟାକି ଏକ୍ସ ଅଛି ତ କେତେ? ଏଇଟା, ଏଇଟା ଏବଂ ଏଇଟା, ଏଇଟା ତ ନୁହେଁ, ଏଇଟା ନୁହେଁ, ବୋଲେ ଦୁଇ ଯୋଡ଼ା। ତ ଏକ୍ସରେ କେତେ ଯୋଡ଼ା ଅଛି? ଦୁଇ ଯୋଡ଼ା। 9 ନମ୍ବର ଦେଖ, ଗୋଟିଏ ତ୍ରିଭୁଜର ଉଚ୍ଚତା ସଂଖ୍ୟା କେତେ? ତ୍ରିଭୁଜର ଉଚ୍ଚତା ସଂଖ୍ୟା କେତେ? 3 ହେବ, ଅପସନ୍ ନମ୍ବର ଖ। ଦେଖ, ନେକ୍ସଟ କ୍ୱେଶ୍ଚିନ୍, ଏକ ରମ୍ବସର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଯେଉଁ ଜ୍ୟାମିତିର ଚିତ୍ର ସୃଷ୍ଟି ହେବ ତାର ନାମ କ'ଣ? ଏହାର ଆନ୍ସର୍ କ'ଣ ହେବ? ହେଲେ ଏକ ରମ୍ବସ କର୍ଣ୍ଣଦ୍ୱୟର ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଯେଉଁ ଜ୍ୟାମିତିର ଚିତ୍ର ସୃଷ୍ଟି ହେବ ତାର ନାମ କ'ଣ? ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ଘ କି ଅପସନ୍ ନମ୍ବର ଖ, ଦୁଇଟାରୁ ଗୋଟେ ହେଇପାରେ, ତୁମେ ଦେଖିକରି ଲେଖିନେବ। ଦେଖ, 11ରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତ 11 ମାଇନସ୍ କ'ଣ 17 minus x is equal to minus 3 ହେଲେ ଏକ୍ସର ମାନ କେତେ ହେବ? ସୋ ଦେଖ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସବୁ କ୍ୱେଶ୍ଚିନ୍ର ଆନ୍ସାର୍ ଦେଇଦେଉଛି। ଦେଖ, ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବା ଉତ୍ତର ଫର୍ଦ୍ଦ ସବୁ ଦେଇଛି। ଦେଖ, 1ନୁ ସବୁ କ୍ୱେଶ୍ଚିନ୍ ତକ୍ ଆନ୍ସାର୍ ମୁଁ ଆପଣମାନଙ୍କୁ ପ୍ରଦାନ କରିଦେଇଛି। ଦେଖ, ଏବଂ ଭିଡ଼ିଓଟିକୁ ତ ଲାଇକ୍ ଜରୁର କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ କମେଣ୍ଟରେ ନିଜ ମାର୍କ ଜରୁର କମେଣ୍ଟ ବକ୍ସରେ ଦିଅ। ଠିକ୍ ଅଛି।